ମୁଁ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଔଷଧ ସେବନ କରିକି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ, କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଆଜି ଆମର ବରଗଡ଼ ଜିଲ୍ଲାରେ ଫିଲାରିଆ ଏଲିମିନେସନ୍ ପାଇଁ mass drug administration campaign launch ହେଇଛି। ଏଇଟା ଆମର ଜିଲ୍ଲାରୁ 10th ଅଗଷ୍ଟରୁ 19th August ପର୍ଯ୍ୟନ୍ତ ଚାଲିବ। और ଫିଲେରିଆ ଏଲିମିନେସନ୍ ପାଇଁ ଆମର ଯେଉଁ ଡ୍ରଗ୍ ଗୁଡ଼ିକ ଦିଆହେବ, ସେଇଟା ଆମର ଡୋର୍ ଟୁ ଡୋର୍ ଦିଆହେବ। ଆମର ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ମାନେ ଏଇଟା ଡୋର୍ ଟୁ ଡୋର୍ ଯାଇକି ସବୁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ମାନଙ୍କୁ ଦେବେ। ଏଇଟା ଲାଗି ମୁଁ ଆପଣଙ୍କ ଜିଲ୍ଲାପାଳ ହିସାବରେ ସବୁ ବରଗଡ଼ବାସୀଙ୍କୁ ଅପିଲ କରୁଛି, ଆପଣମାନେ ମଧ୍ୟ ଏ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ, ଯେମିତି ଆମର ଜିଲ୍ଲା ଫିଲେରିଆ ମୁକ୍ତ ହେଇପାରିବ। ପର୍ଟିକୁଲାର ଆମର ଯେତେ ବି ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ରହିଲା, ପବ୍ଲିକ୍ ଇନଷ୍ଟିଟ୍ୟୁଟ୍ସ ଏବଂ ସ୍କୁଲ ଗୁଡ଼ିକ, ତାଙ୍କୁ ମୁଁ ଏଇଟା ପାଇଁ ଅପିଲ କରୁଛି, ଆପଣମାନେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ଏଥିରେ ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ଗୁଡ଼ିକ ଆପଏଣ୍ଟ କରାହେଇଛି। ସେମାନେ ସବୁ ଗାଁ ଗାଁ ବୁଲିକି ଯିବେ। ମେନଲି ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ANM ଏବଂ ଅଙ୍ଗନବାଡ଼ି ଏବଂ ଆଶା ୱାର୍କର ମାନେ ଅଛନ୍ତି। ଏଇଟା 10thରୁ 19th August ଚାଲିବ।
ପାର୍ଶ୍ୱ ପ୍ରତିକ୍ରିୟାକେ ନେଇକରି ସାର୍, ଲୋକଙ୍କର ଭିତରେ ଗୋଟେ ସବୁବେଳେ କନଫ୍ୟୁଜନ୍ ରହୁଛେ, କୋକୁଆ ଭୟ ରହୁଛେ, ସେଟାକେ ନେଇକରି କାଣା କହିବେ?
ନାଇଁ, ସେଟା ପାଇଁ ତ ଦେଖନ୍ତୁ, ଆମର ଯାହା ବି ସଫା ଗୁଡ଼ା କରିବାର ଅଛି, ଫିଲେରିଆ ମେନଲି ମସ୍କିଟୋ ଯୋଗୁଁ ହେଉଛି, ପାରାସାଇଟ୍ ଯୋଗୁଁ ହେଉଛି। ତ ଏଇଟା ଯେଉଁ ଡ୍ରଗ୍ ଗୁଡ଼ିକ ଦିଆହେଉଛି, ଏଇଟା ଗୋଟେ ଆଣ୍ଟି ପାରାସାଇଟିକ୍ ଏବଂ ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆଲ ଡ୍ରଗ୍ ଅଛି। ଏଇଟା ଆପଣମାନେ ସେବନ କଲେ ତ ଆପଣମାନେ ଫିଲେରିଆରୁ ମୁକ୍ତ ହେଇଯିବେ।
ଆମେମାନେ ଆଗରୁ ବି ବାର୍ତ୍ତା ସାହାଯ୍ୟରେ କଲେକ୍ଟର, ଆମର ଜିଲ୍ଲାପାଳ ମହୋଦୟ, ତାପରେ ADPHO ଭିବୁଡ଼ି, ତାପରେ ମୁଁ, ସମସ୍ତେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେଇସାରିଛୁ। ଏଇ ଯେନ୍ ତିନିଟା ଔଷଧ ଆମର ପୁରାପୁରି ବହୁତ ସେଫ୍ ଆଏ, କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ। ଯେନ୍ଟା ବି ଅଛେ ବହୁତ ମାଇନର, ମାନେ ଟିକେ କାହାର କେନ୍ତା ମୁଣ୍ଡ ଟିକେ ବୁଲେଇ ପାରେ କି ହେଡ଼େକ୍ ହେଇପାରେ କିମ୍ବା ଭୋମିଟିଂ, ଯେନ୍ତା ନର୍ମାଲ୍ ସବୁ ଔଷଧରେ। ସେଥିଲାଗି ସମସ୍ତଙ୍କୁ ଏଇଟା ଖାଇ ସାରିଲା ପରେ ଖାଇବାର୍ ଲାଗି ହିଁ କୁହାହେଇଛେ। ଆଉ ଲୋକେ ହେଇଥିଲାଗି ଡରବେ ନାଇଁ ବୋଲିକିରି ଆଗରୁ ଆମେ ବାର୍ତ୍ତା ବି ବହୁତ ଦେଇ ସାରିଛୁଁ। ଆଉ ଯଦି ବି କିଛି କାହାର ବି ମାନେ ପ୍ରୋବ୍ଲେମ୍ କିଛି ହୁଏ, ସାଙ୍ଗେ ସାଙ୍ଗେ ଆମର ସେ ଯେନ୍ମାନେ ଆଶା ଅଙ୍ଗନବାଡ଼ି କର୍ମୀମାନେ ତ ଅଛନ୍, ତାର ବାହାରେ RRT team ମାନେ ରେପିଡ଼ ରେସ୍ପନ୍ସ ଟିମ୍ ବି କ୍ରିଏଟ୍ କରାହେଇଛେ। ସେଟାକେ ଧ୍ୟାନ ଦେବାର୍ ଲାଗି ସାଙ୍ଗେ ସାଙ୍ଗେ କାହାର ବି କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ଇମିଡ଼ିଏଟଲି ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛନ୍। କିଛି ଅସୁବିଧା କାହାର ନାଇଁ ହୁଏ।
କେତେ ବର୍ଷରୁ ଛୁଆଙ୍କୁ ଦିଆହବ ଏଇଟା? କେତେ ବର୍ଷ?
ଏଇଟା 2 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ଦିଆହେବା। ଆଉ ଗର୍ଭବତୀ ମହିଳାମାନେ ଏଇଟା ନାଇଁ ଖାନ୍ ଖାଲି। ଆଉ ବେଶୀ ରୁଗ୍ଣ ଯେନ୍ମାନେ ଥିବେ, ବହୁତ ମାନେ ବେମାର, ମାନେ ଟର୍ମିନାଲ ଷ୍ଟେଜ୍ରେ ଥିବେ କି ବହୁତ ବେମାର ହେଇଥିବେ, ସେମାନଙ୍କୁ ଖାଲି ମନା। ବାକି ସମସ୍ତେ ଖାଇପାରିବେ ଔଷଧ। ନାଇଁ, ପେଣ୍ଟୋପ୍ରାଜଲ ଖାଇବାର ନାହିଁ, ଖାଲି ଖାଲି ପେଟରେ ନାଇଁ ଖାଇବେ ଔଷଧ, ଖାନାଟା ଖାଇକିରି ଖାଇବାର ଅଛି। ଆଉ ପେଣ୍ଟୋପ୍ରାଜଲ ଯେନ୍ମାନେ ଏସିଡ଼ିଟି ଲାଗି ଖାଉଥିବେ ସେଟା ଅଲଗା କଥା, ବାକି ନର୍ମାଲି ପେଣ୍ଟୋପ୍ରାଜଲ ଖାଇବାର କିଛି ଦରକାର ନାହିଁ।
ଅଭିଯାନ ଆରମ୍ଭ ହେବ, କେବେ ସରିବ?
ଆଜିଠୁ ଆରମ୍ଭ, 10 ତାରିଖରୁ, ଅଗଷ୍ଟ 10 ତାରିଖରୁ ଆରମ୍ଭ, 19 ତାରିଖ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।